କଟକ ବାଙ୍କିରେ ଫୁଟିଲା ବୋମା। ଗୋପାଳପୁର ଗାଁର ଗୋଲଖ ଜେନାଙ୍କ ଘର ଉପରକୁ ଦୁଇଟି ବୋମା ମାଡ଼। ପୂର୍ବ ଶତ୍ରୁତା ନା ଆଉ କିଛି କାରଣ, ତଦନ୍ତ କରୁଛି ପୋଲିସ। କଟକ ସାଲେପୁରରେ ବିଳମ୍ବିତ ରାତିରେ ଭୟଙ୍କର ଦୁର୍ଘଟଣା। କଟକ ଚାନ୍ଦବାଲି ରାସ୍ତା ଶିଶୁଆ ବଜାର ହୋଟେଲ ଉପରକୁ ମାଡ଼ିଗଲା 18 ଚକିଆ ଟ୍ରକ୍। ଜଣେ ହୋଟେଲ କର୍ମଚାରୀଙ୍କ ମୃତ୍ୟୁ। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା। ସରିଲା ଶ୍ରବଣ ଅଗ୍ରୱାଲଙ୍କ ରିମାଣ୍ଡ। ଆଜି କୋର୍ଟରେ ହାଜର କରିବ ଏସ୍ଆଇଟି। ଗତକାଲି ବିଳମ୍ବିତ ରାତି ଯାଏଁ ଶ୍ରବଣ ଓ ସ୍ତ୍ରୀ ନିକିତାଙ୍କୁ ମୁହାଁମୁହିଁ ହୋଇଛି ଜେରା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଗଠିତ ହେଲା ମନ୍ତ୍ରୀସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଅଧ୍ୟକ୍ଷ ଦାୟିତ୍ୱ। ଚାରି ମନ୍ତ୍ରୀଙ୍କ ସହ ଆଇନ ବିଭାଗ ସଚିବ ସାମିଲ। ସରକାରଙ୍କ ପ୍ରସ୍ତୁତି ବ୍ୟବସ୍ଥାର କରିବେ ତଦାରଖ। କୁମ୍ଭ ମେଳା ଓ ବେଙ୍ଗାଲୁରୁ ଘଟଣା ପରେ ରଥଯାତ୍ରାରେ ବଢ଼ିଲା ଦଳା ଚକଟା ଭୟ। ପାଣି ପାଇଁ ଆଣ୍ଠେଇଲା ପାକିସ୍ତାନ। ସିନ୍ଧୁ ନଦୀ ଚୁକ୍ତି ଉପରେ ଆଲୋଚନା ପାଇଁ ପୁଣି ଭାରତକୁ କଲା ଅନୁରୋଧ। ପାଣି ପାଇଁ ଲେଖିଲା ଚାରୋଟି ଚିଠି। ଆଜି ପବିତ୍ର ଇଦ୍ ଉଲ୍ ଜୁହା। ସେବା, ସମର୍ପଣ, ତ୍ୟାଗର ପର୍ବକୁ ନେଇ ସବୁଠି ଉତ୍ସବ ମୁଖର। ନମାଜ ପଢ଼ି ପରସ୍ପରକୁ ଜଣାଉଛନ୍ତି ଶୁଭେଚ୍ଛା। ଦିଲ୍ଲୀର ଜାମା ମସଜିଦରେ ଏକାଠି ହେଲେ ହଜାର ହଜାର ମୁସଲିମ।